ଶ୍ରୀମନ୍ଦିର ସୁପରଭାଇଜରଙ୍କୁ ଆକ୍ରମଣ, ଯାହା ଖବର ଆସି ପହଞ୍ଚୁଛି ଯେ ସେବାୟତ ବକ୍ସି ରାମଚନ୍ଦ୍ର ପ୍ରତିହାରୀଙ୍କୁ ଆକ୍ରମଣ କରିଛନ୍ତି ଅଣସେବାୟତ। ଆନନ୍ଦ ବଜାରରେ ରାବିଡ଼ି ବିକ୍ରି କରୁଥିଲେ ଅଣସେବାୟତ ଜଣକ। ତାଙ୍କୁ ଶ୍ରୀମନ୍ଦିର ସୁପରଭାଇଜର ରାବିଡ଼ି ବିକ୍ରି କରିବାକୁ ବାରଣ କରିବାରୁ ସେ ଆକ୍ରମଣ କରିଥିଲେ। ଏଥିରେ ସେବାୟତ ବକ୍ସି ରାମଚନ୍ଦ୍ର ପ୍ରତିହାରୀ ଆହତ ହୋଇଛନ୍ତି। ତାଙ୍କୁ ପୁରୀ ସଦର ମୁଖ୍ୟ ମେଡିକାଲରେ ଭର୍ତ୍ତି କରାଯାଇଛି। ଶ୍ରୀମନ୍ଦିର ପଶ୍ଚିମଦ୍ୱାର ନିକଟରେ ହୋଇଛି ଆକ୍ରମଣ। କାର୍ତ୍ତିକ ମାସ ଆରମ୍ଭରୁ ଅଣପଞ୍ଜୀକୃତ ହବିଷ୍ୟାଳୀଙ୍କ ଆନ୍ଦୋଳନ ଯୋଗୁଁ ପ୍ରଶାସନ ହରଡ଼ଘଣାରେ ପଡ଼ିଥିଲା। ଆଜି ଜିଲ୍ଲା ପ୍ରଶାସନର ହସ୍ତକ୍ଷେପ ପରେ ଏହି ସମସ୍ୟାର ସମାଧାନ ହେଉ ହେଉ ପୁଣି ଥରେ ଚର୍ଚ୍ଚାକୁ ଆସିଛି ପୁରୀ। ସେବାୟତଙ୍କୁ ଆକ୍ରମଣ କରିଛନ୍ତି ଅଣସେବାୟତ, ଯାହାର ଖବର ଆସି ପହଞ୍ଚୁଛି ଶ୍ରୀକ୍ଷେତ୍ର ପୁରୀରୁ।
ଆନନ୍ଦ ବଜାରରେ ଯେଉଁ ଅଣସେବକ କାମ କରୁଥିଲେ ତାକୁ ବନ୍ଦ କରିବାର ସେ ଆନନ୍ଦ ବଜାର ଅଣସେବକ କାମ କରୁଥିଲେ, ମାନେ ଲୋକଙ୍କୁ ଲୁଟୁଥିଲେ, ତାକୁ ବାରଣ କରାଯିବାର ସେ ରାବିଡ଼ି ବାରଣ ଷ୍ଟ୍ରେଟ୍ ମନା ହେଇଛି, ତାପରେ ସେଇଥିପାଇଁ ସେ କରିଛି। ଆଉ କ'ଣ।
ଆନନ୍ଦ ବଜାର ରିଫର୍ମେସନ ଗୋଟେ ଗୁରୁ ଦାୟିତ୍ୱ ଆପଣଙ୍କ ଉପରେ ରହିଛି।
ହଁ, ନିଶ୍ଚିତ।
ଯାହା କିଏ କରିଛି ତା ନାଁ କିଛି?
ତା ନାଁ ମୁଁ ପାଉନି, କିନ୍ତୁ ଚିହ୍ନିଛି, ଦେଖି ସବୁ କରିଛି, ବାରମ୍ବାର ମନା କରାହେଇଛି।
ବିକୁଥିଲା?
ହଁ, ରାବିଡ଼ି।